ଜୟ ଜଗନ୍ନାଥ ସାଙ୍ଗମାନେ, ପିଣ୍ଟୁ ଭିଲେଜ ଟୁର୍ର ଆଉ ଏକ ନୂତନ ବ୍ଲଗକୁ ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆସନ୍ତୁ ଦେଖିବା କିଭଳି ସେଲିବ୍ରେସନ୍ କରାଯାଉଛି ରଜ ପର୍ବ। ଓଡ଼ିଶାର ଘରେ ଘରେ ପରିଚିତ ଏବଂ ଟାଉନ୍ ଠାରୁ ଆରମ୍ଭ କରି ଗାଁ ଗଣ୍ଡା ପର୍ଯ୍ୟନ୍ତ ସବୁଠି ଦେଖିବାକୁ ମିଳେ ହସ ଏବଂ ଖୁସିର ମାହୋଲ। ମୁଁ ଶୁଣିଛି କି ଧଉଳି ପାହାଡ଼ ଉପରେ କାଳେ ବହୁତ ଲୋକଙ୍କର ଭିଡ଼ ହୁଏ ଏବଂ ଏଇ ରଜ 3 ଦିନ ଯାକ ଏଠାରେ ବିଭିନ୍ନ ଆଡ଼ୁ ଲୋକମାନେ ଆସି ଏଠାରେ ବୁଲାବୁଲି କରନ୍ତି, ଦୋକାନ ବଜାର ପଡ଼େ। ତେଣୁ ସେଥିପାଇଁ ମୁଁ ପ୍ରଥମ ଥର ଆସିଛି ଏଥର ରଜରେ ବୁଲିବା ପାଇଁ ଧଉଳି ପାହାଡ଼। ଆସନ୍ତୁ ଦେଖିବା କିଭଳି ରହିଛି ମାହୋଲ ଆଉ କିଭଳି ଲୋକ ଭିଡ଼ ଅଛି, ଆସନ୍ତୁ ଦେଖିବା। ଯେତେ ଯେତେ ଆମେ ପାହାଡ଼ ଉପରକୁ ଯାଉଛେ, ସେତେ ସେତେ ଭିଡ଼ ବଢ଼ିବାରେ ଲାଗିଛି। ଦେଖନ୍ତୁ କିଭଳି ଭିଡ଼ ଜମୁଛି।
ବାବୁଇ, এই যে ও ବାବୁଇ, ମାଡ଼ି ଚାଲ।
ଫାଇନାଲି ଆମେ ଆସି ଉପରେ ପହଞ୍ଚିଗଲୁ। ଏଇଟା ହେଉଛି ସଭା ଉପରଟା, ଠିକ୍ ଧଉଳି ଶାନ୍ତିସ୍ତୂପର ପଛ ଭାଗ। ଏ ହେଉଛନ୍ତି ବାବା ଧବଳେଶ୍ୱର। ଆସନ୍ତୁ ଆଗକୁ ଆହୁରି ଯିବା, ଦେଖିବା। ଏଠାରେ ଦେଖନ୍ତୁ ଲୋକ କେମିତି ଭିଡ଼ ଜମିଛି। ବରା, ପକୋଡ଼ି, ପିଆଜି। ଆସ ବାବୁ, ଏଇ ସେପଟ ପାଖକୁ ଯିବା, ଦେଖିବା ସେପଟେ କ'ଣ ଚାଲିଛି ସବୁ, ସେପଟେ କେମିତି ରହିଛି ଭିଡ଼। ଆସନ୍ତୁ।
ହଉ ଭାଇନା, ଧର। ଆହୁରି ଯିବି ସାଡ଼େ।
ଲୋକମାନଙ୍କର ଯିବା ଆସିବା ଚାଲିଛି ଏବଂ ଦେଖନ୍ତୁ କିଭଳି ଭାବରେ ଭିଡ଼ ବେଳକୁ ବେଳ ବଢ଼ିବାରେ ଲାଗିଛି, କାରଣ ସନ୍ଧ୍ୟା ସମୟରେ ବେଶୀ ଭିଡ଼ ହେବ।
বাবা, কেমন আছে? ঠিকঠাক আছে।
ଆସନ୍ତୁ, ବରା ପକୋଡ଼ି କ'ଣ ଏଠି ଛଣା ହେଉଛି, ଟିକେ ଖାଇଦେବା। ଯେତେ ଯେତେ ସନ୍ଧ୍ୟା ବଢ଼ିବାରେ ଲାଗିଛି, ସେତେ ସେତେ ଲୋକ ମଧ୍ୟ ବଢ଼ିବାରେ ଲାଗିଛନ୍ତି।
କାରଣ ପାହାଡ଼ ତଳେ ସେପଟେ ଦୋକାନ ବଜାର, ମୀନା ବଜାର ସବୁ ପଡ଼ିଛି। ଲୋକମାନେ ସେପଟକୁ ରଜର ମଜା ନେବା ପାଇଁ ଯାଉଛନ୍ତି।
ଅଳ୍ପ ବାଟ ବା, ସେଇ ଅଟୋଟା ଯୋଉ ଅଛି, ସେଇ ଅଟୋଟା ଫାଙ୍କା ହେଇଗଲେ ଫାଙ୍କା ହେଇଯିବ। ସେ ରୋଡ଼ ଉପରେ ଗୋଟେ ଅଟୋ ରଖିଥିବ।
ଆପଣ ସମସ୍ତଙ୍କୁ ଏହି ରଜ ପର୍ବର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଗକୁ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିଣ୍ଟୁ ଭିଲେଜ୍ ଟୁର୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।